ଏ ଗୋଟେ ଗାଡ଼ି କିଣିବାକୁ ବସିଛି।
ହଁ, କୋଉ ଗାଡ଼ି କିଣିଥାନ୍ତ?
ଏ ଗୋଟେ ଟୁ ହ୍ୱିଲର କିଣିବା ଆଉ।
କଣ ଟୁ ହ୍ୱିଲର ତମର ନାହିଁ? ବୁଲେଟ୍ ଫୁଲେଟ୍ ରଖିଛ, ଆହୁରି କିଣିବ?
ଆରେ ଗାଡ଼ି ତ ଅଛି, ଲେକିନ ଗୋଟେ ଗାଡ଼ି କିଣିବା, ଗୋଟେ ମଡିଫାଇ କରିବା ତାକୁ, ଭୁ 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 କରିବା ଆଉ ଗୋଟେ କିଣିବା ଗୋଟେ।
ଆଉ ଗୋଟେ ଖେଳ ଆଉ ନାଇଁ କି?
ହଁ, ଗୋଟେ କିଣିଦବା ଗୋଟେ।
ଗୋଟେ ଭୁଁ ଭାଁ କରି ଖେଳ କରିବ ନାଇଁ କି?
କଣ ଏମିତି ଗପୁଥିବ?
ଆଁ?
ଏମିତି ଗପୁଥିବ ତମେ? ଆଉ ଶୁକ୍ରବାରଟା ମୋ ଶୁଖିଲା ତମେ କରିଦେଲ।
ଆଉ କ'ଣ କରିବା କହୁନୁ?
ଗୋଟେ ଆଇଁଷ ବାଛ ବୋଲି ଘଣ୍ଟା ହେଲାଣି, ତମେ ଗପର ଗପର ଚଲେଇଛ।
ଆଉ ଶୁଣ ଶୁଣ ଶୁଣ, ଏତେ କଥା ନାହିଁ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆଟେ ଅଛି ବା।
ଆରେ ହଁ, କ'ଣ?
ଏ ଅଣ୍ଡା ଦିଟା କରିଥାନ୍ତେ।
ଚାଲୁନ, ମୋର ପରା
କ'ଣ ତମର
ଦେଶୀ ଅଣ୍ଡା ତ
ଦେଶୀ ଅଣ୍ଡା, ଦେଶୀ କୁକୁଡ଼ା ବା ଅଛନ୍ତି।
ଅଛି? ଅଛନ୍ତି ସତରେ?
ଆଉ କ'ଣ ଆରେ ଆଣିକି କ'ଣ ମୁଁ ଆସିବି?
ଆଣିକି ଆଇଲନି, ଆଣିକି ଆଇଲନି।
ତୁ ଚାଲୁନୁ, ଆଣିକି ଆସିବୁ। କୁକୁଡ଼ା ଦେଇଛନ୍ତି ଅଣ୍ଡା, ତୁ ଆଣିବୁ ଘର ଦେଇଛନ୍ତି ଆଉ ଦେଇଛନ୍ତି, ଚାଲୁନ।
ଆଉ ତାହେଲେ ଚାଲ ଯିବା। ସେ ଦେଇଥିବ, ସତରେ ଥବ। ଚାଲ ଯିବା, ଆଣିକି ଆସିବା ତାଙ୍କ ଘରକୁ ଚାଲେ।
ଗୋଟେ ସେଇ କଥା କହିବାକୁ ଗୋଟେ ଘଣ୍ଟା ହେଲାଣି
ତମେ କହିବା
ତମେ
ବଇଛ।
କଥା ଆଗରୁ ନା, ମୁଁ କ'ଣ
ଚାଲ ଚାଲ
ଆସ, ମୁଁ ଯାଉଛି।
ଏତେବେଳେ ଯାଏ ଜାଣିଛି କ'ଣ? ତମେ ଏ କଥା ଅଣ୍ଡା ତରକାରୀ କରିବ ବୋଲି ଆଜି ଏ ଶୁକ୍ରବାର ହବ।
ଚାଲ। ଆଜି ଶୁକ୍ରବାର, ଆଉ ହବନି ଅଣ୍ଡା? ଆଉ ଅଣ୍ଡା କରିବା ଚାଲ।
ଚାଲ ଚାଲ, ଆଣିକି ଆସିବା, ଚାଲ।
ଜୟ ଜଗନ୍ନାଥ, ଅଥେଣ୍ଟିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଦେଶୀ ଅଣ୍ଡା ଖୁବତୁଖୁବ।
ଆରେ କ'ଣ,
ନାଇଁ ନାଇଁ ନାଇଁ, ଦେଶୀ ଅଣ୍ଡା ମସଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।
ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଘଣ୍ଟିଟା ଟିକେ ବଜେଇବାକୁ ଭୁଲିବେ ନାହିଁ।
ହଁ, ବୁଝିଲେ।
ଅଡ଼ା ବନ୍ଦ କରିଦେ, ଅଡ଼ା ବନ୍ଦ କରିଦେ, ଅଡ଼ାଟା ବନ୍ଦ କରିଦେ।
ପ୍ରଥମେ ଆମେ ଅଣ୍ଡାକୁ ସିଝେଇବା। ଦେଶୀ ଅଣ୍ଡା କେବଳ ଆଇଁଷ ନୁହେଁ, ଏହାକୁ ଆମେ ଔଷଧ ରୂପେ ମଧ୍ୟ ବ୍ୟବହାର କରିଥାଉ। କଞ୍ଚା ଦେଶୀ ଅଣ୍ଡା ସହିତ ମରିଚ ଗୁଣ୍ଡ ମିଶାଇ ଖାଇଲେ ଥଣ୍ଡା ଭଲ ହେଇଯାଏ। ଛୋଟ ଛୁଆଙ୍କ ମୁଣ୍ଡରେ କଞ୍ଚା ଦେଶୀ ଅଣ୍ଡା ଲଗାଇଲେ ତାଙ୍କ କେଶ ଭଲ ଉଠିଥାଏ। ଏହାକୁ ଆମେ ଯଦି ରୋଷେଇ କରି ଖାଇବା, ତେବେ ଆମ ଶରୀରକୁ ବହୁ ପରିମାଣରେ ପୁଷ୍ଟିସାର ମିଳିଥାଏ।
ଧନିଆ, ଶୁଖିଲା ଲଙ୍କା, ଜିରା ବାଟିବା।
ଦେଶୀ ଅଣ୍ଡା ମସଲା ଲାଗି ଯାହା ସବୁ ସାମଗ୍ରୀ ଲାଗିଛି, ତାହା ଆପଣ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯଦି ଅତି ଆବଶ୍ୟକ ହୁଏ, ତେବେ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ।
ଅଦା, ରସୁଣ, କଞ୍ଚା ଲଙ୍କା ବାଟିବା। ସିଝା ଅଣ୍ଡାକୁ ଭାଜିବା। ଆଳୁ ଛାଣିବା। ମସଲା କଷା ଆରମ୍ଭ କରିବା। ପିଆଜ ପକାଇବା। ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା,
ଯେମିତି ଆମର ଚିଲି ହଏନି।
ଧନିଆ ଜିରା ବଟା, ହଳଦୀ ଗୁଣ୍ଡ, ମସଲା ହେଇଗଲାଣି, ଏଥରକ ଓହ୍ଲେଇବା। କଷା ମସଲା ଉଜାଡ଼ିବା। ବିଲାତି ଦେବା। ଆଳୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ। ଅଣ୍ଡା ପକେଇବା। ଦେଶୀ ଗରମ ମସଲା ଗୁଣ୍ଡ।
ଦେଶୀ ଅଣ୍ଡା ମସଲା ପୁଣି ମାଟି ପାତ୍ରରେ ଥରେ ଘରେ ତିଆରି କରି ଖାଇଲେ ଜାଣିପାରିବେ ୟାର ସ୍ୱାଦ କେମିତିକା। ତିଆରି କରି ଫଟୋ ପଠାଇବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।